ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ପ୍ରଥମ ଅପଡ଼େଟ୍ଟି ରହିଛି, ସ୍ନାତକ ସ୍ନାତକୋତ୍ତର ପାଇଁ ପ୍ରବେଶିକା ବାଧ୍ୟ। କେନ୍ଦ୍ରୀୟ ୟୁନିଭର୍ସିଟିରେ ନାଁ ଲେଖାଇବାକୁ CUET, Central University Eligibility Test, ତ ଏଣ୍ଟ୍ରାନ୍ସ ଟେଷ୍ଟ ହେଇପାରିବ। ଦେଶରେ ଥିବା ସମସ୍ତ କେନ୍ଦ୍ରୀୟ ୟୁନିଭର୍ସିଟିରେ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାଁ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ପରୀକ୍ଷାର ଫଳାଫଳ ଆଧାରରେ ଛାତ୍ରଛାତ୍ରୀ ସ୍ନାତକ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ନାଁ ଲେଖାଇବେ। ଦ୍ୱାଦଶ ବୋର୍ଡ଼ ଫଳାଫଳ ଆଧାରରେ କେନ୍ଦ୍ରୀୟ ୟୁନିଭର୍ସିଟିରେ ନାଁ ଲେଖାଇ ପାରିବେନି। ତେବେ ଛାତ୍ରଛାତ୍ରୀଙ୍କୁ ଦ୍ୱାଦଶ ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ପଡ଼ିବ। ୟୁନିଭର୍ସିଟିର ଗ୍ରାଣ୍ଟସ୍ କମିଶନ UGC ସୋମବାର ଏହି ଘୋଷଣା କରିଛନ୍ତି। 2022-23 ଶିକ୍ଷାବର୍ଷଠାରୁ ଏହି ନିୟମ କାର୍ଯ୍ୟକାରୀ ହେବ। ଜୁଲାଇ ପ୍ରଥମ ସପ୍ତାହରେ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। UGC ଅଧ୍ୟକ୍ଷ ଏମ୍ ଜଗଦେଶ କୁମାର କହିଛନ୍ତି, ଦେଶରେ ସମୁଦାୟ 45ଟି କେନ୍ଦ୍ରୀୟ ୟୁନିଭର୍ସିଟି ରହିଛି। ଏହି ୟୁନିଭର୍ସିଟି ଏବଂ ଏହା ଅଧୀନରେ ଥିବା କଲେଜରେ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀ CUET ପରୀକ୍ଷା ଦେବା ବାଧ୍ୟତାମୂଳକ। ସମୁଦାୟ 13ଟି ଭାଷା ଇଂରାଜୀ, ହିନ୍ଦୀ, ଓଡ଼ିଆ, ଗୁଜୁରାଟୀ, ଆସାମୀ, ବଙ୍ଗଳା, କନ୍ନଡ଼, ମାଲାୟାଲମ, ମରାଠୀ, ପଞ୍ଜାବୀ, ତାମିଲ, ତେଲୁଗୁ, ଉର୍ଦ୍ଦୁ ଭାଷାରେ CUET ପରୀକ୍ଷା ଅନୁଷ୍ଠିତ ହେବ। ବିଦେଶୀ ଛାତ୍ରଛାତ୍ରୀଙ୍କୁ CUET ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ପ୍ରଚଳିତ ନିୟମ ଅନୁଯାୟୀ ବିଦେଶୀ ଛାତ୍ରଛାତ୍ରୀ ଭାରତରେ ଥିବା କେନ୍ଦ୍ରୀୟ ୟୁନିଭର୍ସିଟିମାନଙ୍କରେ ନାଁ ଲେଖାଇବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। CUET ହେବ ଏବଂ ନାଁ ଲେଖାଇବାକୁ ପଡ଼ିବ ଆଉ ମାର୍କ ଆଧାରରେ ହୋଇପାରିବ ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପ୍ରିଲରୁ ପିଲାଙ୍କୁ ସ୍କୁଲରେ ମିଳିବ ମଧ୍ୟାହ୍ନ ଭୋଜନ। ତ ଆଗରୁ ମିଳୁଥିଲା, ଏବେ ଡ୍ରାଏ କଷ୍ଟ ଦିଆହେଉଥିଲା, ଡ୍ରାଏ ରେସନ୍ ଦିଆହେଉଥିଲା। ସମସ୍ତ ଜିଲ୍ଲାପାଳଙ୍କୁ ରାଜ୍ୟ ନୋଡାଲ ଅଧିକାରୀଙ୍କ ଚିଠି। ଏପ୍ରିଲ 1ରୁ ସ୍କୁଲରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ପିଲାମାନଙ୍କୁ ଦିଆଯାଉଥିବା ଶୁଖିଲା ଖାଦ୍ୟକୁ ବନ୍ଦ କରାଯାଇ ଏଣିକି ରନ୍ଧା ଖାଦ୍ୟ ଦିଆଯିବ ବୋଲି MDM ରାଜ୍ୟ ନୋଡାଲ ଅଧିକାରୀ ସୋମବାର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ନୋଡାଲ ଅଧିକାରୀ ସନତ କୁମାର ମହାନ୍ତି ଦର୍ଶାଇଛନ୍ତି ଯେ ରାଜ୍ୟରେ କରୋନା ସଂକ୍ରମଣ କମିବା ସହିତ ଶିକ୍ଷାନୁଷ୍ଠାନଗୁଡ଼ିକ ସ୍ୱାଭାବିକ ଭାବେ ଚାଲୁଛି। ତ ସେଥିପାଇଁ ସେ ଏମିତି ଗୋଟେ ନିଷ୍ପତ୍ତି ନେଇଛନ୍ତି। MDMକୁ ଆସନ୍ତା ବର୍ଷ ଅର୍ଥାତ୍ ଏପ୍ରିଲ ମାସରୁ ଆରମ୍ଭ କରାଯିବ। ସ୍କୁଲ ପିଲାଙ୍କୁ ପୂର୍ବପରି ରନ୍ଧା ଖାଦ୍ୟ ମିଳିବ। ହେଲେ ଚଳିତ ବର୍ଷର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପିଲାଙ୍କୁ ରୋଷେଇ ଖର୍ଚ୍ଚ ଦିଆଯିବ। ପିଲାମାନଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏ ବାବଦରେ ଟଙ୍କା ପଠାଯିବ। ଅପରପକ୍ଷେ ସ୍କୁଲରେ ପିଲାଙ୍କୁ ଖାଦ୍ୟ ପ୍ରସ୍ତୁତି ବଣ୍ଟନ ପାଇଁ ବିଭାଗ ଏକ ମାର୍ଗଦର୍ଶିକା ଜାରି କରିଛି। ସ୍କୁଲଗୁଡ଼ିକର ରୋଷେଇଶାଳାକୁ ସାନିଟାଇଜ୍ କରିବା, ଭଲ ଭାବେ ପରିଷ୍କାର ପରିଚ୍ଛନ୍ନ କରିବା, ଏମିତି ରହିଛି ଡିଟେଲ୍। ଆମେ ଦେଖିବା କ'ଣ ରହିଛି ସେ ଡିଟେଲଟିକୁ ଆମେ ଦେଖନ୍ତୁ। ତ ଇଏ ରହିଛି ସେଇ ଚିଠି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ରହିଛି, ଡିପାର୍ଟମେଣ୍ଟ ଅଫ୍ SMEରୁ ରହିଛି, SPM ରହିଛି, MDMରୁ 149 ରହିଛି ଲେଟର୍ ନମ୍ବର, ଡେଟେଡ଼ ରହିଛି 21/3/22, ତ ଅର୍ଥାତ୍ ଗତକାଲି ରହିଛି। ଫ୍ରମ୍ ଶ୍ରୀ ସନତ କୁମାର ମହାନ୍ତିଙ୍କ ପାଖରୁ ରହିଛି ଚିଠି। ଅଲ୍ କଲେକ୍ଟରଙ୍କୁ ରହିଛି ଚିଠି, ଇମ୍ପ୍ଲିମେଣ୍ଟେସନ୍ ଅଫ୍ PM ପୋଷଣ ଅର୍ଥାତ୍ MDM। ତ ଯେହେତୁ ମାର୍ଚ୍ଚ 22 ପର୍ଯ୍ୟନ୍ତ ଆପଣଙ୍କର ବନ୍ଦ ରହିଛି, DBT ମୋଡ଼ରେ ପିଲାଙ୍କ ଆକାଉଣ୍ଟକୁ ପଇସା ପଠାଯାଇଛି। ଆଉ ଏ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ମଧ୍ୟ ବର୍ତ୍ତମାନ ଫଲୋ କରିବା ପାଇଁ କୁହାଯାଇଛି, ଯେହେତୁ ଏପ୍ରିଲରୁ ଇଏ ସିଷ୍ଟମଟିକୁ ଲାଗୁ କରାଯାଉଛି। Action to be taken prior to April. April ପୂର୍ବରୁ କ'ଣ ଆକ୍ସନ୍ ନେବେ? ତ ଦେଖନ୍ତୁ, all school in the state were close down in the month of March 2020। March 2020 ଯେହେତୁ ବନ୍ଦ ଥିଲା ଏବଂ ଏହା ଖୋଲିଯାଇଛି ଏବେ, କିନ୍ତୁ MDMର ଏପର୍ଯ୍ୟନ୍ତ କ୍ଲୋଜ୍ ରହିଛି। ତ ସେଥିପାଇଁ ଆପଣଙ୍କୁ preparedness, the require preparedness on the part of the school management authority, central kitchen agency before April 2022। କ'ଣ କରିବେ ନା ସାନିଟାଇଜେସନ୍ ଅଫ୍ କିଚେନ୍ ସେଟ୍ କରିବେ, ଇଣ୍ଟେରିୟର ଏକ୍ସଟେରିୟରକୁ କରିବେ, should washed, cleaned, white wash କରାଯିବ, ପ୍ରପରଲି ସାନିଟାଇଜ୍ କରାଯିବ। Sanitization of the functioning of hand wash station and toilet. Toilet ଗୁଡ଼ିକ ହ୍ୟାଣ୍ଡ ୱାଶ୍ ହେବ, ହ୍ୟାଣ୍ଡ ୱାଶ୍ ଷ୍ଟେସନ୍ କରାଯିବ, ଯେଉଁଟାକ ଆପଣଙ୍କର ଚ୍ୟାନେଲ୍ ଥାଏ, ପାଣି channel. Sanitization of your utensil and storage container. Storage କଣ୍ଟେନରକୁ ଆଉ ୟୁଟେନ୍ସିଲ୍କୁ ସାନିଟାଇଜେସନ୍ କରାଯିବ। Checking the edibility of available MDM ingredients. ଯଦି କିଛି ଇନଗ୍ରେଡ଼ିଏଣ୍ଟସ୍ ଥାଏ, ଯଦି ତାକୁ ଆମେ ୟୁଜ୍ କରିପାରିବା ତାକୁ ଦେଖିବା, ନହେଲେ ତାକୁ ଡ୍ୟାମେଜରେ ପକାଇବା। Since during closure of schools utilized unutilized MDM rice, oil ରହିଛି ଯେଉଁଟାକି dal, soya chunk and other MDM ingredients would have been infected, damaged or become inedible. Adequate precautions are to be taken to check the edibility. ତ ଦେଖନ୍ତୁ, ସେଗୁଡ଼ାକ ସବୁ ଏଡ଼ିବିଲିଟି ପାଇଁ ଦେଖାଯିବ। MDM ingredients before handing over the same to CCH. CCHକୁ ଦେବା ପୂର୍ବରୁ ଏଗୁଡ଼ାକ ସବୁ ଆପଣ ଦେଖିବେ। ଆଉ CRCC, MDM membership ଯେଉଁଗୁଡ଼ାକ ମିସାପ୍ ଯେଉଁଗୁଡ଼ାକ ରହିଛି ପଏଜନିଂ ପାଇଁ, ସେଗୁଡ଼ାକ ସବୁ ମଧ୍ୟ BO ସେମାନେ ଭେରିଫାଇ କରିବେ। Disposal of damaged MDM stock. ଯଦି MDM stock damage ହେଇଛି, ତାକୁ ଡିସ୍ପୋଜ୍ କରିବେ, ତ ଏହାକୁ ୟୁଜ୍ କରିବେନି।
ତ ନିଶ୍ଚିତ ଭାବେ ଦେଖନ୍ତୁ, ସୁପରଭିଜନ ଅଫ୍ ମନିଟରିଂ ରହିଛି। DO, BO, CRCC ମାନେ ସୁପରଭିଜନ କରିବେ CCH much before commencement of cooking. ତ କୁକିଂ ପୂର୍ବରୁ ଏ କାର୍ଯ୍ୟଗୁଡ଼ିକ ସରିବ। ପ୍ରୋକ୍ୟୁରମେଣ୍ଟ ଅଫ୍ ର ମେଟେରିଆଲ୍ସ କ'ଣ? ର ମେଟେରିଆଲ୍ସ ପ୍ରୋକ୍ୟୁରମେଣ୍ଟ କିପରି କରିବେ? Always COVID-19 guideline should be followed. ସବୁବେଳେ କୋଭିଡ଼-19 ଗାଇଡ଼ଲାଇନ୍କୁ ଫଲୋ କରିବେ। Raw materials from shops required preparing hot cooked meal. The sealed packet ସବୁବେଳେ ଆଣିବେ। Material must be bought after checking the best before date, ଅର୍ଥାତ୍ ଏକ୍ସପାୟରି ଡେଟ୍ ଦେଖିକି ଆଣିବେ। Vegetables must thoroughly be washed with clean water. Outer package cover of raw material should be clean or sanitized. Outer package ମଧ୍ୟ କ୍ଲିନ୍ ହେବ, ସାନିଟାଇଜ୍ ହେବ। The product harvested from school kitchen garden should be utilized to enrich the quality. ଆଉ ସ୍କୁଲ କିଚେନ୍ ଗାର୍ଡ଼େନ୍ ଯେଉଁ ଦିଆଯାଇଥିଲା, ସେଥିରୁ ମଧ୍ୟ ଆପଣ ଏନରିଚ୍ କରିବା ପାଇଁ ୟୁଜ୍ କରିପାରିବେ। Personal hygiene of cook cum helper. Cook cum helper ଯେଉଁମାନେ ଅଛନ୍ତି, ସେମାନଙ୍କର ପର୍ସନାଲ୍ ହାଇଜିନ୍ ନେବେ। କ'ଣ କରିବେ ନା ସେମାନେ କ୍ଲିନ୍ କ୍ଲଥେସ୍ ପିନ୍ଧିବେ ଆଉ ଆପ୍ରୋନ୍ ପିନ୍ଧିବେ, ଫେସ୍ ମାସ୍କ ଦେବେ। ଆଉ ରହିଛି, they should wash their hands soap one hour before କରିବେ, after every hour one hour ମଧ୍ୟ କରିବେ, ପ୍ରତ୍ୟେକ ଘଣ୍ଟାରେ କରିବେ। CCS should not touch their face, hair, eyes. ଯେତେବେଳେ ରୋଷେଇ କରୁଛନ୍ତି, ସେମାନେ ଆଇଜ୍ ସେଗୁଡ଼ାକ ସବୁ ଛୁଇଁବେ ନାହିଁ, ମୁହଁ, କାନ, ନାକ ଛୁଇଁବେନି। CCS should not be allowed to come to school if she is suffering from cough, fever, sneezing. ଯଦି ତାଙ୍କୁ ଥଣ୍ଡା, କାଶ, ଛିଙ୍କ ଅଛି, ସେମାନେ ଆସିବେ ନାହିଁ। ରେସ୍ପିରେଟରୀ ଏଟିକ୍ୱେଟ୍ସ ଯଦି ସେମାନେ ମଧ୍ୟ ମେଣ୍ଟେନ୍ କରିବେ, ମାଉଥ୍ କଭର୍ କରିବେ ଛିଙ୍କ କଲାବେଳେ, ଛିଙ୍କ ହେଲାବେଳେ, ତ ଏମିତି ରହିଛି। ନହେଲେ ଆର୍ମ କଭର୍ କରିବେ। They should avoid shaking hands. ସେମାନେ ମଧ୍ୟ ସେକିଂ ହ୍ୟାଣ୍ଡ, ଯେଉଁଟା ହ୍ୟାଣ୍ଡ ସେକ୍ ଆଭଏଡ଼ କରିବେ। Cleanliness and sanitation in kitchen and surrounding areas, ସଫାସୁତୁରା ରଖିବେ। The existing kitchen sets in many schools may not be big enough to practice the social distancing norm. ଯେହେତୁ ଛୋଟ ଛୋଟ ସ୍କୁଲ ଅଛି, ସେଠି ଡିଷ୍ଟାନ୍ସ ଆମେ କରିପାରନ୍ତିନି। Clean, hygienic open spaces may be allowed. All kitchen utensils and devices should be washed, sun dried before using. ଆଉ ସଫା କରାଯିବ ଏବଂ ସୂର୍ଯ୍ୟାଲୋକରେ ଶୁଖାଯିବ। ପ୍ରିଫରେବଲି ହଟ୍ ୱାଟର, 60 ଡିଗ୍ରୀ ସେଲସିୟସରେ ତାଙ୍କୁ ସଫା କରାଯାଇପାରେ, should be used for washing and sanitizing. The common areas and door handles should be frequently cleaned. Spitting should be prohibited. The dish clothes should regularly be washed. ତାପରେ ହେଇଛି ପ୍ରିଭେଣ୍ଟିଂ କଣ୍ଟାମିନେସନ୍। କଣ୍ଟାମିନେସନ୍ କ'ଣ କରିବେ ନା always the raw or uncooked materials and cooked food items should be kept separately. ତାକୁ ଅଲଗା ରଖାଯିବ, ଯେଉଁଟାକି ଅନକୁକ୍ଡ ଅର୍ଥାତ୍ ରୋଷେଇ ହେବା ପୂର୍ବରୁ ଯେଉଁ ଜିନିଷ ରହିଛି। The chopping board and knives should be always be washed. ପନିକି ଯେଉଁଟା ଆମର ଅଛି, ସେଗୁଡ଼ାକ ସବୁବେଳେ ଧୁଆଯିବା ଦରକାର। Entry of stray animals, birds should be restricted. ପଶୁପକ୍ଷୀଙ୍କ ପ୍ରବେଶ ନିଷେଧ। Any staff suffering from coughs, ଯଦି କୌଣସି ଷ୍ଟାଫ୍ ମଧ୍ୟ ହେଇଥାନ୍ତି, ସେମାନଙ୍କୁ ମଧ୍ୟ ସ୍କୁଲ କିଚେନକୁ ଯିବାକୁ ମନା। Cooked food always be kept covered after cooking. ରୋଷେଇ ସରିଲା ପରେ ତାକୁ ରଖିବେ ଘୋଡ଼େଇକି। ତ ରହିଛି distribution of serving of hot cooked meal. Distribution of hot cooked meal to the school children will need to be done in a staggered manner, ଅର୍ଥାତ୍ smaller classes to bigger classes, ତ ଆପଣମାନେ ଯେମିତି କରନ୍ତି, over a couple of hours in order to adhere the social distance. 2 ଘଣ୍ଟା ସେଥିପାଇଁ ସମୟ ଦେବାକୁ ପଡ଼ିବ। In case the meals are served in open spaces, dining halls, necessary marking should be done. ଆଉ ଯଦି ଓପନ୍ ସ୍ପେସେସ୍ ରହୁଛି, ସେଠି ଗୋଲ କଟାଯିବ। The serving and dining area should always be clean. ସବୁବେଳେ କ୍ଲିନ୍ କରାଯିବ। There should not be any physical contact between staff and school children. କୌଣସି ଫିଜିକାଲ୍ କଣ୍ଟାକ୍ଟ ରହିବନି। Distributing food should wear personal protective equipments, ଯେମିତିକି ହ୍ୟାଣ୍ଡ ଗ୍ଲୋଭ୍ ପିନ୍ଧିବେ, ମାସ୍କ ପିନ୍ଧିବେ। The staff distributing the food should perform hand sanitizer regularly. ସେମାନେ ମଧ୍ୟ ହ୍ୟାଣ୍ଡ ସାନିଟାଇଜିଂ କରିବେ। ଫ୍ରିକ୍ୱେଣ୍ଟଲି ଟଚ୍ ପଏଣ୍ଟକୁ ଇଏ କରିବେ। The school children should wash their hands before sitting. ବସିବା ପୂର୍ବରୁ ସେମାନେ ତାଙ୍କର ହାତ ଧୋଇବେ। Monitoring of the mid day meal, monitoring କିଏ କରିବ? The scope role of the school management committee, parent teacher association in this time will need to be broadened, and they should be encouraged to be present during serving of hot cooked meal to ensure adherence to COVID-19 protocol among the teacher, cook cum helper, WSHG, school children. ତ ଏଠି SMC ଆଉ PTA ମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ହେଡ଼ମାଷ୍ଟର କ'ଣ କରିବେ? ସବୁ ଟିଚର, CCH ଏବଂ WSHGଙ୍କୁ SOP ଭାବରେ ଆୱାରନେସ୍ କରାଇବେ। Spirit also that all students have understood. ସେମାନେ ମଧ୍ୟ ବୁଝିଲେ ବୋଲି ସେମାନେ କହିବେ, ସେମାନଙ୍କୁ ବୁଝେଇବେ। ତାପରେ ରହିଛି distribution of hot cooked meal by central kitchen NGO.
ଯେଉଁଠି NGO central kitchen ଯେଉଁମାନେ ସେମାନେ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ସେଠି କ'ଣ କରିବେ ନା ଆପଣ ଯେମିତି ଅକ୍ଷୟ ପାତ୍ର ଫାଉଣ୍ଡେସନ୍, ମାନା ଟ୍ରଷ୍ଟ, ଏମିତି ବହୁତ ଗୁଡ଼ିଏ ରହିଛି। So it must be ensure that the agreement between mid day meal and the above mention central kitchen partner is renewed. ତାଙ୍କର ରିନ୍ୟୁ ହୋଇଥିବା ଦରକାର ଏପ୍ରିଲ 2022 ପର୍ଯ୍ୟନ୍ତ ଏଗ୍ରିମେଣ୍ଟଟିକୁ। ତ DEO shall make a visit to the central kitchen site. ସେମାନଙ୍କର ଯେଉଁ ରହିଛି, ସେମାନେ ଯେଉଁ ଏଗ୍ରିମେଣ୍ଟ କରିଛନ୍ତି, ସେମାନଙ୍କୁ କିଚେନ୍କୁ ଏମାନେ DEO visit କରିବେ। ସେଠି କ୍ଲିନନେସ୍, ହାଇଜିନନେସ୍ ରହୁଛି ବୋଲି। Central kitchen NGO must provide hot cook nutritious meal 1 to V triple ପାଇଁ ଏପ୍ରିଲ 22, 2022 ପାଇଁ ତାଙ୍କୁ DEO confirm କରିବେ। Weekly iron folic acid supplements program in school, ସେଗୁଡ଼ାକ ଯେଉଁ ବନ୍ଦ ଥିଲା, ବର୍ତ୍ତମାନ expiry date IFA tablets available in school must be checked before distributing. ତାକୁ ଚେକ୍ କରିବେ। ବ୍ରୋକନ୍ ଅର୍ ଡିସକଲର୍ଡ଼, ତାକୁ ମଧ୍ୟ ଦେବେ ନାହିଁ। Expired, broken, discoloured IFA tablet should be separated. ତାକୁ ଅଲଗା କରିବେ। Similarly, the CRC should segregate all expired, broken, discolored IFA tablets from the stock of IFA tablets with them before distributing to the school. ଯଦି CRC ପାଖରେ ବି ଷ୍ଟକ୍ ଥାଏ, ସେମାନେ ମଧ୍ୟ ଦେଖିବେ। The children should be given IFA tablets on every Monday. ସବୁ ପ୍ରତ୍ୟେକ ସୋମବାର ମଧ୍ୟ ଦେବେ IFA tablet. The children must be encouraged to bring own water bottle. ସେମାନଙ୍କୁ ଓନ୍ ୱାଟର ବୋଟଲ୍ ଆଣିକି ଆସିବାକୁ କୁହାଯିବ। The tablet must be administered under the supervision of the class teacher. Class teacher ସୁପରଭିଜନରେ tablet ଗୁଡ଼ିକ ବଣ୍ଟାଯିବ। The teacher distributing the tablet should wear face mask and shall maintain appropriate distance. The tablet should not be given to children under any medication. ଯଦି କେହି ମେଡ଼ିକେସନରେ ଥିବେ, ଅର୍ଥାତ୍ କୌଣସି ମେଡ଼ିସିନ ୟୁଜ୍ କରୁଥିବେ, ତାଙ୍କୁ ଦିଆଯିବ ନାହିଁ। SMC, PTA ମଧ୍ୟ ଏଠି ଏନକରେଜ୍ କରାଯାଉଛି, ସେମାନେ ମଧ୍ୟ ଏହାକୁ ଓଭରଲୁକ୍ କରିବେ, ଅର୍ଥାତ୍ ତଦାରଖ କରିବେ। It must be ensure that students have consumed IFA tablet, pink tablet for class 1 to V. ସେଟା ମଧ୍ୟ ନଜର ରଖିବାକୁ ପଡ଼ିବ। ଆଉ VI to X ହେଉଛି ବ୍ଲୁ ଟ୍ୟାବଲେଟ୍। ଇଏ ରହିଛି ପୁରା ଡିଟେଲ୍ସ SOP। ତ ନିଶ୍ଚିତ ଭାବେ ଇଏ SOPକୁ ଫଲୋ କରିବାକୁ ପଡ଼ିବ ଆମକୁ, ଅର୍ଥାତ୍ ସ୍କୁଲମାନଙ୍କରେ। ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଠିକ୍ ସେହି ସମୟରେ କାଲକୁଲେସନ୍ ସିଟ୍ ମଧ୍ୟ ଆସିଯାଇଛି ଅପ୍ ଟୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ପୁରା ଡିଟେଲ୍ସ କାଲକୁଲେସନ୍ ସିଟ୍ଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସରକାରୀ ପ୍ରାଥମିକ ସ୍କୁଲ ଓ ଭିତ୍ତି ଉଚ୍ଚ ପ୍ରାଥମିକ ସ୍କୁଲର ଭିତ୍ତିଭୂମି ସୁଦୃଢ଼ୀକରଣକୁ ଗୁରୁତ୍ୱ। ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକୁ ମିଳିବ ସ୍ୱତନ୍ତ୍ର ଅନୁଦାନ। 5T high school ରୂପାନ୍ତରଣ ଯୋଜନାର ରାଜ୍ୟ ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷାନୁଷ୍ଠାନଗୁଡ଼ିକରେ ବ୍ୟାପକ ପରିବର୍ତ୍ତନ ହୋଇଥିବା ବେଳେ ତେବେ ତୃଣମୂଳ ସ୍ତରରୁ ଭିତ୍ତିଭୂମି ସୁଦୃଢ଼ୀକରଣ ପାଇଁ ଗୁରୁତ୍ୱ ଦିଆଯିବ। ପିଲାଙ୍କୁ କେବଳ ପାଠପଢ଼ା ଲାଗି ପାଠ୍ୟପୁସ୍ତକରେ ସୀମିତ ନ ରଖି ସେମାନଙ୍କ ଦକ୍ଷତା ବିକାଶ ପାଇଁ ଗୁରୁତ୍ୱ ଦିଆଯିବ, ଯେଉଁଥିରେ ପିଲାଙ୍କ ପାଇଁ ଉନ୍ନତମାନର ବିଜ୍ଞାନ ଉପକରଣ, ବିଭିନ୍ନ ଉପାଦେୟ ପୁସ୍ତକ, ଖେଳ ସରଞ୍ଜାମ ଆଦି ପ୍ରଦାନ କରାଯିବ, ଯାହାକି ପିଲାଙ୍କୁ ଉନ୍ନତମାନର ଶିକ୍ଷା ଯୋଗାଇବା ସହିତ ଦକ୍ଷତା ଓ ମାନସିକ ବିକାଶ ଦିଗରେ ସହାୟତା ହେବ। ଏଥିଲାଗି ସ୍କୁଲଗୁଡ଼ିକ ସ୍ୱତନ୍ତ୍ର ଅନୁଦାନ ମିଳିବ। ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବାକୁ ଥିବାବେଳେ ପ୍ରାଥମିକ ପର୍ଯ୍ୟାୟରେ ପାଖାପାଖି 30,000 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସାମିଲ କରାଯାଇଛି। ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟାନ୍ୟ ସରକାରୀ ସ୍କୁଲଗୁଡ଼ିକରେ ସାମିଲ କରାଯିବ। ବିଜ୍ଞାନ ଉପକରଣ ଲାଗି ପ୍ରତି ସ୍କୁଲକୁ 5,000 ଟଙ୍କା, ପାଠ୍ୟପୁସ୍ତକ ଲାଗି 8,000 ଟଙ୍କା, ଖେଳ ସରଞ୍ଜାମ ଲାଗି 2,500 ଟଙ୍କା, ବାଳିକା ବିଦ୍ୟାଳୟଗୁଡ଼ିକରେ ପିଲାଙ୍କୁ ମୌଳିକ ସୁବିଧା ଲାଗି 6,000 ଟଙ୍କା, ମୋଟ ଉପରେ ପ୍ରତି ସ୍କୁଲକୁ 21,500 ଟଙ୍କା ଦିଆଯିବାର ପ୍ରାବଧାନ ରହିଛି। ସେହିପରି ସ୍କୁଲ ମନିଟରିଂ ଲାଗି ପ୍ରତ୍ୟେକ ସ୍କୁଲକୁ ବାର୍ଷିକ 5,000 ଟଙ୍କା ମଧ୍ୟ ପ୍ରଦାନ କରାଯିବ, ଯାହାକି ଶିକ୍ଷକଙ୍କୁ ଉନ୍ନତମାନର ତାଲିମ ଦେବାର ବିନିଯୋଗ ହେବ। ଜିଲ୍ଲା ଶିକ୍ଷାଧିକାରୀ, BEO ଏବଂ ପରିଚାଳନା କମିଟି ଦ୍ୱାରା ଏହା ଖର୍ଚ୍ଚ ତ୍ୱରାନ୍ୱିତ ହେବ। ମୋ ସ୍କୁଲ ଯୋଜନା ମାଧ୍ୟମରେ ସ୍କୁଲଗୁଡ଼ିକର ସମସ୍ୟା ଓ ଭିତ୍ତିଭୂମି ବିକାଶ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଉଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 32,000 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସାମିଲ କରାଯାଉଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ବିଦ୍ୟାଳୟଗୁଡ଼ିକୁ ସାମିଲ କରାଯିବା ପାଇଁ ରହିଛି ଲକ୍ଷ୍ୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବନ୍ଦ ହେବ ସିଟି ପାଠ୍ୟକ୍ରମ। ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ 70 ଦଶକରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଶିକ୍ଷକ ଯୋଗ୍ୟତା ସିଟି ପାଠ୍ୟକ୍ରମରେ ଏବେ ଡୋରି ବନ୍ଧା ହେବାକୁ ଯାଉଛି। କରୋନା ଆଳରେ ଗତ ବର୍ଷ ରାଜ୍ୟରେ 65ଟି ଜିଲ୍ଲାସ୍ତରୀୟ ଅର୍ଥାତ୍ DITରେ ଜଣେ ହେଲେ ବି ଛାତ୍ରଛାତ୍ରୀ ନାମ ଲେଖାଇ ନଥିବା ବେଳେ ଚଳିତ ବର୍ଷ ସମାନ ପରିସ୍ଥିତି ଉପୁଜିବାକୁ ଯାଉଛି। 2 ବର୍ଷ ଧରି କରୋନା କାୟା ବିସ୍ତାର କରିଥିବା ବେଳେ ଗତ ବର୍ଷ ସିଟିରେ ନାମ ଲେଖାଇବା ପାଇଁ ହଜାର ହଜାର ଆଶାୟୀ ଚାହିଁ ବସିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। ଚଳିତ ବର୍ଷ ମଧ୍ୟ ନାମଲେଖା ନେଇ ଅନିଶ୍ଚିତତା ଲାଗି ରହିଛି। ପ୍ରତିବର୍ଷ ଫେବୃଆରୀରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୁଏ। ଏଥିଲାଗି କେବେ ପ୍ରବେଶିକା ପରୀକ୍ଷା ହେବ, ସେ ନେଇ ବିଜ୍ଞପ୍ତି ଜାରି ହେବା ସହିତ ଅନ୍ୟାନ୍ୟ ପରୀକ୍ଷା ମଧ୍ୟ ଆରମ୍ଭ ହୁଏ। କିନ୍ତୁ କରୋନା ପ୍ରକୋପ କମିଥିଲେ ବି ଏଯାଏଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ପାଠ୍ୟକ୍ରମକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିପାରି ନାହିଁ। ତ ଏଠି ଆମେ କହି ରଖିବୁ, NEP ଅର୍ଥାତ୍ ନ୍ୟୁ ଏଜୁକେସନ୍ ପଲିସିରେ ଯେହେତୁ ଆଉ ସିଟି ପାଠ୍ୟକ୍ରମ ନାହିଁ, ସିଟି କ୍ଲୋଜ୍ ହୋଇଯାଇଛି, ତ ସେଥିପାଇଁ ବୋଧହୁଏ ଇଏ ରହିଛି ବ୍ୟବସ୍ଥା ସରକାରଙ୍କ ତରଫରୁ ରହିଛି, ଆଉ କୌଣସି ତତ୍ପରତା ପ୍ରକାଶ ପାଉନାହିଁ ଏଇ ଆଡ଼ମିସନ୍ ପାଇଁ। ତ ନିଶ୍ଚିତ ଭାବେ ଏଠି ସିଟି କ୍ଲୋଜ୍ ହେଉଛି।
ଯେଉଁ ଯଦି ସିଟି ପାଠ୍ୟକ୍ରମ ଗତ ବର୍ଷଠାରୁ ବନ୍ଦ ରହିଛି, ଛାତ୍ରଛାତ୍ରୀ ନାହାନ୍ତି, ତେବେ ସମ୍ପୃକ୍ତ ଶିକ୍ଷକ କର୍ମଚାରୀ ଶିକ୍ଷାନୁଷ୍ଠାନ କେଉଁ ଦାୟିତ୍ୱ ତୁଲାଉଛନ୍ତି? ତ ନିଶ୍ଚିତ ଭାବେ ସେଠି କୌଣସି ଗୋଟେ ଅଲଗା ଦାୟିତ୍ୱ ସେମାନଙ୍କୁ ଦେବା କଥା। କାହିଁକି ଏତେ ସଂଖ୍ୟକ ଶିକ୍ଷକ କର୍ମଚାରୀଙ୍କୁ ସରକାର ଅନ୍ୟ ଦାୟିତ୍ୱ ନ ଦେଇ କୋଟି କୋଟି ଟଙ୍କାର ରାଜସ୍ୱ ହାନି କରୁଛନ୍ତି ବୋଲି ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଇଏ ସମ୍ପର୍କିତ କୌଣସି ତଥ୍ୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ରହିଛି ନିରୁତ୍ତର ରହିଛନ୍ତି। SCERT ତରଫରୁ ମଧ୍ୟ କୌଣସି ଉତ୍ତର ମିଳିପାରିନାହିଁ। ତ ନିଶ୍ଚିତ ଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।